ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଲୁଟ୍ର ଶିକାର ହୋଇଥିବା ଏନ୍ଆର୍ଆଇ ନୀରଜ ଚନ୍ଦନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଓ ପୋଲିସ ଡିଜିଙ୍କୁ ଟ୍ୱିଟ୍ କରି ସହାୟତା ଲୋଡ଼ିଛନ୍ତି। ପାସ୍‌ପୋର୍ଟ ସମେତ 5 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଥିବାରୁ ଲୁଟେରାକୁ ଠାବ କରିବା ପାଇଁ ଏହି ଘଟଣାରେ ହସ୍ତକ୍ଷେପ ପାଇଁ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ପାସ୍‌ପୋର୍ଟ ଯୋଗୁଁ ଘାନା ଫେରିବାକୁ ସମସ୍ୟା ହୋଇପାରେ, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ କହିଛନ୍ତି। ଗତ 2 ତାରିଖରେ ନୀରଜ ଓ ତାଙ୍କ ପରିବାର ପୁରୀ ବୁଲିବାକୁ ଆସିଥିଲେ। ଭୁବନେଶ୍ୱର ଏୟାରପୋର୍ଟ ବାହାରେ ପାସ୍‌ପୋର୍ଟ ସହିତ ଟଙ୍କା ଚୋରି ହୋଇଥିଲା।
मैं रिक्वेस्ट करता हूं एक बार फिर जगन्नाथ जी का नाम लेकर कि काइंडली इंटरफेयर करके हाई प्रायोरिटी में मेरे पासपोर्ट दिलवा दीजिए। बिना पासपोर्ट के ना तो मैं ट्रैवल कर पाऊंगा और ना ही मेरे प्रीवियस रिकॉर्ड्स उसमें रहेंगे। मुझे पैसे की टेंशन नहीं है, लेकिन मुझे पासपोर्ट काइंडली दिलवा दीजिए। बहुत बहुत धन्यवाद। जय जगन्नाथ।
ଏଇଟା ଆମର ଏୟାରଫିଲ୍ଡ ଥାନାରେ ଗୋଟେ କେସ୍ ହେଇଛି। ଆମେ ଭିଡ଼ିଓ ଫୁଟେଜ୍ ସଂଗ୍ରହ କରିଛୁ CISF ଅଥରିଟିଙ୍କ ପାଖରୁ। ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ଭାଇଟାଲ କ୍ଲୁ ମିଳିବ ଏବଂ ଆକ୍ୟୁଜ୍ଡକୁ ଯେମିତି ଆପ୍ରେହେଣ୍ଡ।